ଆସିଗଲା ନୂଆ ଭତ୍ତା ଲିଷ୍ଟ। ଆପଣମାନେ କେମିତି ଦେଖିବେ ଭତ୍ତା ଦେଖନ୍ତୁ। ଷ୍ଟାଟସ୍ ଆକ୍ଟିଭ ଦେଖାଉଛି, plus last pension month November 2024 ଦେଖାଉଛି। ତ ଅପଡେଟ୍ ଆସିଗଲା ଫ୍ରେଶ୍। କେମିତି ମଧ୍ୟ ଘରେ ବସି ନିଜ ନିଜ ଫୋନ୍ ଜରିଆରେ ଲେଟେଷ୍ଟ ଆପଣ ଦେଖିପାରିବେ, ଯେଉଁଟାକି ଷ୍ଟାଟସ୍ରେ କାହାକୁ କାହାକୁ ମଧ୍ୟ ମିଳୁଛି, ପୁରା ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିପାରିବେ। ଡିଟେଲରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଏକ ବ୍ରାଉଜର ଓପନ୍ କରନ୍ତୁ, ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିପାରିବେ। NSAP Odisha ଗୁଗଲରେ ସର୍ଚ୍ଚ କରନ୍ତୁ। ଆପଣ ଦେଖନ୍ତୁ, ପ୍ରଥମେ ଆସିବ nsap.nic.in, state dashboard ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। ଏମିତିକି ଡାଇରେକ୍ଟ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ। ତେବେ ଏବେ ଓପନ୍ ହେଲା ପରେ ଦେଖନ୍ତୁ ଏଇଠି ଷ୍ଟେଟ୍, ତ ଆମେ ସିଲେକ୍ଟ କରିବା ଓଡ଼ିଶା। ତ ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସ୍କିମ୍ ସବୁ ଆସୁଛି। ସ୍କିମ୍ରେ କ୍ଲିକ୍ କଲା ପରେ କେଉଁ ସ୍କିମ୍ରେ ବା କେଉଁ ଭତ୍ତାରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଚାହୁଁଛି ସବୁ ଦେଖିବି। ଉପରେ ଦେଖନ୍ତୁ, ଅଲ୍ ସେଣ୍ଟର ସ୍କିମ୍ରେ କ୍ଲିକ୍ କରିଦେଲି। ଏବେ ଏଇଠି ଏରିଆ ବୋଥରେ କ୍ଲିକ୍ କଲେ ଦେଖନ୍ତୁ, ରୁରାଲ, ଅର୍ବାନ, ଯେଉଁଟାକି ଗ୍ରାମ୍ୟ, ସହର ଆସୁଛି। ତ ମୁଁ ବୋଥରେ ଏଠି ମଧ୍ୟ ସିଲେକ୍ଟ କରି ରଖିବାକୁ ଦେଲି। ଏବେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ଯାହା ବି ଦେଖୁଛନ୍ତି, ଏଇ କ୍ୟାପଚାକୁ ଏଇଠି ଦେଖନ୍ତୁ, ଏଣ୍ଟର ଗିଭେନ୍ କୋଡ୍ ଲେଖା ହେଇଛି, ଆରି ମଧ୍ୟରେ ଏଠି ଲେଖିବାକୁ ପଡ଼ିବ। ତ ମୁଁ ଲେଖିଦେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆପଣ ବି ଏମିତି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି କ୍ୟାପଚା କ'ଣ ଅଛି, TDIALM। ବାସ୍, ଆମେ ଲେଖିଦେଲେ। ଲେଖିଦେଇକି ଏବେ ଦେଖନ୍ତୁ, ସବମିଟ୍ ରହିଛି, ମୁଁ ସବମିଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖିବା, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ୟେସ୍, ୱେବସାଇଟ୍ରେ ଟିକେ ସ୍ଲୋ ପ୍ରୋସେସ୍ ରହିଛି, ଯାହାଫଳରେ ନେଟ୍ ଫାଷ୍ଟ ଥିଲେ ବି ଟିକେ ସ୍ଲୋ ଓପନ୍ ହେଉଛି। ତଳକୁ ସ୍କ୍ରୋଲ୍ କରିବା। ଏବେ ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ମଧ୍ୟ ଆସିଗଲା। ତ ମୁଁ ଏକ୍ଜାମ୍ ଥ୍ରୁରୁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଆସିବ ବ୍ଲକ। ଆପଣଙ୍କ ହିସାବରେ ଦେଖନ୍ତୁ, ବ୍ଲକ ଶୋ କରିଦେଲା। ଆପଣ ଯେକୌଣସି ବ୍ଲକ ମଧ୍ୟ ଦେଖିପାରିବେ। ବ୍ଲକ ପରେ ଆପଣଙ୍କର ଆସିଯିବ ପଞ୍ଚାୟତ। ତ ପଞ୍ଚାୟତରେ ମଧ୍ୟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବ୍ଲକ ଆସିଗଲା। ତ ଏବେ ମୁଁ ପଞ୍ଚାୟତ, ଯେକୌଣସି ଗୋଟେ ପଞ୍ଚାୟତରେ ଆମେ ଦେଖିଦେବା। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଇ ପଞ୍ଚାୟତରେ ଯେତେ ଜଣଙ୍କର ଭତ୍ତା ଆସୁଛି, ଯେମିତିକି ଲେଟେଷ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଜଣେଇଲି, ସେଇ ସବୁ ଲେଟେଷ୍ଟ ମଧ୍ୟ ଆପଣ ଦେଖିବେ। ଏଇଠି ଆସିଗଲା ସ୍ୟାଙ୍କସନ୍ ଅର୍ଡର ନମ୍ବର, ଯାହାର ଦେଖୁଛନ୍ତି ତାଙ୍କ ନାମ। ଖାସ କରି ଏଥିରେ ଏଜ୍ ଜଣାପଡ଼ୁଛି, ତାଙ୍କର ଏଜ୍ କେତେ, କେଉଁ ସ୍କିମ୍ରୁ ଟଙ୍କା ପାଉଛନ୍ତି, ବ୍ୟାଙ୍କରୁ ଯାଉଛି, ୟେସ୍ ମଧ୍ୟ ଲେଖା ହେଇଛି। ତ ଯେକୌଣସି ଗୋଟେ ସ୍ୟାଙ୍କସନ୍ ଅର୍ଡରରେ ଆପଣ କ୍ଲିକ୍ କରିକି ତାର ଡିଟେଲ ମଧ୍ୟ ଆପଣ ଚେକ୍ କରିଦେଇ ପାରିବେ। ଯେମିତିକି ଦେଖନ୍ତୁ, ତେବେ ଏଇଠି ଡିଟେଲରେ ବି ଏ ଦେଖିବା ତ ତାଙ୍କ ନାମ ଆସୁଛି। ଆଚ୍ଛା, ଓପନ୍ ହେଇନି ଠିକରେ, ଓପନ୍ ନହେଲା ଯୋଉ ଠିକରେ ଦେଖାଯାଉନି। ତ ଦେଖନ୍ତୁ, ତାଙ୍କ ନାମ ଆସିଗଲା। ଷ୍ଟାଟସ୍ ଦେଖିପାରୁଥିବେ, ଆକ୍ଟିଭ ଲେଖା ହେଇଛି। ଏଜ୍ ଦେଖନ୍ତୁ, ଲାଷ୍ଟ ପେନସନ୍ ମନ୍ଥ ଦେଖନ୍ତୁ, ନଭେମ୍ବର 24, ମାନେ ଏବେ ଡିସେମ୍ବର 15 ପରେ ପଇସା ଆସିଥାଏ, ତ 15 ହେଇନାହିଁ, ତେଣୁକରି ନଭେମ୍ବରରେ ମଧ୍ୟ ଟଙ୍କା ମିଳିଛି ଦେଖାଉଛି। ତାଙ୍କ ନାମ ବଗେରା ସବୁ ମଧ୍ୟ ଦେଖାଉଛି। ତେବେ ଏ ପ୍ରୋସେସରେ ଆପଣମାନେ ଚେକ୍ କରିପାରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନରେ।